ମୁଁ ଜଣେ ଲିଡର ଆସିକି କହୁଛି ଏବଂ ତଥାପି ଆମ ଉପରେ ବିଶ୍ୱାସ ରଖୁଛନ୍ତି ଆପଣମାନଙ୍କ ସାଇଡରୁ ବା ଏନଜିଓ।
Of West Bengal Coast and Odisha Coast from 2000. Now come to the second point that with only forest cannot do this kind of a job because the person residing in this area, especially fishermen and other and ZSI. So it is there. For last few years, we are trying to send the boats or ships from the Paradip area. These are basically in our means protecting the sea and working with Coast Guard is also getting means updating their
coordination meeting ହେଇଛି। ସବୁ ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ଫିସରମ୍ୟାନ୍ ଥିଲେ, ଟ୍ରଲର ଆସୋସିଏସନ୍ ବାଲା ଥିଲେ। ଆମର ଡିସିଜନ୍ ନିଆଯାଇଛି କି ଯେମିତି ଗତ ବର୍ଷ ଆମର ହାଇଏଷ୍ଟ ଥିଲା 6.37 lakh mass nesting, ଏ ବର୍ଷ ଆମେ କେମିତି ଆଉ ଇନକ୍ରିଜ୍ କରିବା ପାଇଁ ଅଲିଭ ରିଡଲେ ଟର୍ଟଲ୍ ପ୍ରୋଟେକ୍ସନ୍ କରିବେ, କନଜରଭେସନ୍ କେମିତି କରିବେ, ସେସବୁ ଉପରେ ଡିସ୍କସନ୍ ଥିଲା। ସେ ବିଷୟ ଉପରେ ଆମେ ମରିନ୍ ପୁଲିସ ହଉ और ଆମର ଡିପାର୍ଟମେଣ୍ଟ ତରଫରୁ ଓ କୋଷ୍ଟ ଗାର୍ଡ଼ ତରଫରୁ ମିଶିକରି ସବୁ କାମ କରିବେ କି ସେ ନୋ ଫିସିଂ ଜୋନ୍ରେ ଆସିବେ ନାହିଁ। ଷ୍ଟେପ୍ରେ ଆମେ ଏବେ ଯେଉଁ ଆମର NGO ଅଛି ଆଉ ରିସର୍ଚ୍ଚ ସାଇଣ୍ଟିଷ୍ଟ ZSIରେ ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛି। ସେ ଆମର ଯେଉଁ ବି ନୂଆ ପ୍ରପୋଜାଲ୍ ହେବ ଆମେ ଜଣାଇଦେବୁ।
ହ୍ୟାଚେରୀ, ଜଏଣ୍ଟ ମନିଟରିଂ ହ୍ୟାଚେରୀ ବି ଆମର ଅଛି ପୁରୀ ଡିଷ୍ଟ୍ରିକ୍ଟରେ। ଆଉ ତା ଅଲାବା ସେଫ୍ ରିଲିଜ୍ ସେମାନଙ୍କର, ଘୋଷ୍ଟ ନେଟ୍ କଲେକ୍ଟ କରିବା, ଏସବୁ କରୁ। ଆଉ ଲାଷ୍ଟ ଇୟର୍ ଆମେ ଗୋଟେ UAV drone survey monitoring system ଗୋଟେ କଣ୍ଡକ୍ଟ କରିଥିଲୁ ରିସର୍ଚ୍ଚ ଆନାଲିସିସ୍ ପାଇଁ, ଯେଉଁଥିରେ ବି ଆମକୁ ରେଜଲ୍ଟ ମିଳିଛି କି AI ଦ୍ୱାରା ଆମର ଭଲ ବେଟର୍ ମନିଟରିଂ ସିଷ୍ଟମ୍ ହେଇପାରିବ। ଏବେ ଯେଉଁଟା ଆମର ବୋଟ୍ ମ୍ୟାନୁଆଲ୍ ମେଥଡ଼ଟା ଚାଲିଛି, that can be replaced with the drone or UAV, unmanned aerial vehicles. Apart from that, ଆମେ community based capacity building ବି କରାଉଛୁ। ଏବେ କମ୍ୟୁନିଟି ଯେଉଁ ଟର୍ଟଲ୍ ଭିଲେଜେସ୍ ଅଛି, ସେ କମ୍ୟୁନିଟିରୁ 15ଟା ଇଣ୍ଡିଭିଜୁଆଲ୍ ମେମ୍ବର୍ସକୁ ଆମେ ନେଇକିରି IITTM ସାଙ୍ଗରେ କୋଲାବରେଟ୍ କରିକି ତାଙ୍କୁ ଟ୍ରେନିଂ ଦେବୁ।
ଶୁଣନ୍ତୁ, କଇଁଚ ଯେମିତି ଆଗରୁ ଆମେ ଦେଖୁଥିଲୁ ଅଲିଭ ରିଡଲେ କଥା, ତା ସହିତ ଗ୍ରୀନ୍ ଟର୍ଟଲ୍ ହକ୍ସବିଲ୍ ମଧ୍ୟ ଆମକୁ ନଜରକୁ ଆଗରୁ ବହୁତ ଆଗରୁ ଆସିଛି, ଯେଉଁଟାକି ଜୁଭେନାଇଲ୍ ଷ୍ଟେଜ୍ରେ ଆମେ ଦେଖିଥିଲୁ, ଯେଉଁଟାକି ଚଳିତ ବର୍ଷ ଯେଉଁ ଗଣ ଅଣ୍ଡାଦାନ ଶେଷ ଅବସ୍ଥାରେ ଦୁଇଟା କଇଁଚ ଆସି ଗଣ ଅଣ୍ଡାଦାନ କିଛି ଦିନ ପରେ ସେମାନେ ଆସିକି ଯେଉଁ ଅଣ୍ଡା ଦେଇଥିଲେ, ସେ ଅଣ୍ଡାରୁ ତାଙ୍କୁ ଯେଉଁ ହ୍ୟାଚେରୀ ନେଲା ପରେ ସେଥିରୁ ଛୁଆ ଫୁଟି ନଥିଲା। ସେଇଟା କ'ଣ ତା'ର ଗବେଷଣାର କିଛି ତଥ୍ୟ ଠିକ୍ରେ ଆମେ ପାଇପାରିଲୁନି। ଏ ବର୍ଷ ମଧ୍ୟ ମୁଁ ରିକ୍ୱେଷ୍ଟ କଲି ଯେ କଇଁଚମାନେ ଯେଉଁ ସେମାନେ ବିଚ୍ରେ ଅଣ୍ଡା ଦେବେ ଗ୍ରୀନ୍ ଟର୍ଟଲ୍କୁ, ସେ ଜାଗାଟାରେ ଠିକ୍ ଭାବେ ସୁରକ୍ଷିତ କରି ରଖନ୍ତୁ ଆଉ କେଉଁଠି ସ୍ଥାନାନ୍ତର ନ କଲେ ସେଥିରୁ ନିଶ୍ଚିତ ଭାବେ ଛୁଆ ଫୁଟିବାର ସମ୍ଭାବନା ଅଛି। ଆଉ ଗ୍ରୀନ୍ ଟର୍ଟଲ୍ ମଧ୍ୟ ଆମ କୋଷ୍ଟକୁ ଆସୁଛନ୍ତି, କାହିଁକି ତାକୁ ଯଦି ଆମେ ପୁରା ବିଚ୍ଟାକୁ ଥ୍ରୁ ଆଉଟ୍ ଇୟର୍ସ, ମାନେ ବର୍ଷ ସାରା ତାକୁ ଯଦି ଆମେ ତନ୍ନ ତନ୍ନ କରି ଯଦି ତାର ଡ୍ୟୁଟି ଦେବା ବେଲେ ଆମକୁ ନିଶ୍ଚିତ ମିଳିବ। କାହିଁକି ଗ୍ରୀନ୍ ଟର୍ଟଲ୍ଟା ହେଉଛି ସେକେଣ୍ଡ ଲାର୍ଜ ନମ୍ବରର ସାଇଜ୍ ତା'ର।